ଗୁଣୀ ଗାରେଡ଼ି ଓ ଅନ୍ଧବିଶ୍ୱାସକୁ ନେଇ ଛତ୍ରପୁରଠାରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଗୁଣୀ ଗାରେଡ଼ି ଓ ଅନ୍ଧବିଶ୍ୱାସକୁ ନେଇ କର୍ମଶାଳା, ଡାହାଣୀ ପ୍ରଥାକୁ ନା କୁହନ୍ତୁ, ଏହି ଶୀର୍ଷକ ଉପରେ ଗଞ୍ଜାମ ଜିଲ୍ଲାସ୍ତରୀୟ କର୍ମଶାଳା ଆଜି ଛତ୍ରପୁରଠାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମହିଳା ସଂଘ ଓ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କ ସହାୟତା ନେଇ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦୋରା ଯୋଗଦେଇ ଗଞ୍ଜାମ ଜିଲ୍ଲାରେ ଡାହାଣୀକୁ ନେଇ ଚାଲିଥିବା ଅନ୍ଧବିଶ୍ୱାସକୁ ରୋକିବା ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏଭଳି ପ୍ରୟାସକୁ ପ୍ରଶଂସା କରିବା ସହିତ ଏ ଡାହାଣୀ ପ୍ରଥାକୁ ରୋକିବା ଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ଏବଂ ଲୋକଙ୍କୁ ସଚେତନ କରିବା ଆବଶ୍ୟକ ବୋଲି କହିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ଏଥିରେ ସଂଯୋଜନା କରିଛନ୍ତି।
ଆଜି ଆମର ବୈଠକ ଥିଲା କି ଏ ଯେଉଁ ଗୁଣୀ ଗାରେଡ଼ି ଗାଁ ମାନଙ୍କରେ ଯେଉଁ ଚାଲିଛି, ସେଇଟା ଅନ୍ଧବିଶ୍ୱାସ। ତାକୁ ମାନେ ଭରସା ନ କରି ଆମର ମେଡ଼ିକାଲ ଯିବା ଆଉ ଡକ୍ଟରମାନଙ୍କ ସହିତ ପରାମର୍ଶ ନେବା, ତାହେଲେ ଆମ ସମାଜ ଆଗକୁ ବଢ଼ିପାରିବ।
ଏଇଟା ଯେଉଁ ହେଉଛି, ଆମେ ଯେଉଁ ଗୋଟେ ୱାର୍କସପ୍ କରୁଥିଲୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ଏଇଟା ହେଉଛି ଆମର ଡାହାଣୀ ଶିକାର ପ୍ରତିରୋଧ ନିୟମ 2013ର ଯେଉଁ ଯେଉଁ ସବୁ ଆକ୍ଟରେ ଆମର ପ୍ରୋଭିଜନ୍ ସବୁ ଅଛି, ଆମେ ଏପର୍ଯ୍ୟନ୍ତ ବି ବହୁତ ଲୋକ ଜାଣିନାହୁଁ। ଆମ ଅଫିସିଆଲ୍ସ ମାନେ ବି, ଆମ CDPO ମାନେ ବି, ଯେଉଁମାନେ କି ଇମ୍ପ୍ଲିମେଣ୍ଟ କରିବେ, ଯେଉଁମାନେ କି ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ଆଉ ସେମାନେ ଆୱେୟାର କରିବେ ଆମର ଜନସାଧାରଣଙ୍କୁ, PRA ମେମ୍ବର୍ସମାନଙ୍କୁ, ଆଉ ବି ଯେତେ ବି ଆମ SHG group ଅଛି, ସେମାନଙ୍କୁ ସେମାନେ ଜଣେଇବେ ଏଇ ଯେଉଁ ଅଧିନିୟମଟା କ'ଣ। ସେମାନେ ନିଜେ ଜାଣିବେ ତଥା ତାଙ୍କର ଗ୍ରାସରୁଟ୍ ଲେଭେଲରେ ସମସ୍ତଙ୍କୁ ଜଣେଇବେ। ସମସ୍ତେ ଜାଣିଲେ କ'ଣ ହେବ ନା, ଆମେ ଯେଉଁ ଏଇ ଯେଉଁ କୁପ୍ରଥା ଅଛି ଆମ ସମାଜର, ସେଇଟା କେମିତି ଦୂର କରିବା, ସେଇଟା ବି ଆମେ ଲିଗାଲ ଲିମିଟ୍ସ ଭିତରେ ଯେଉଁଟା ପ୍ରୋଭିଜନ୍ ଅଛି ସେ ମାଧ୍ୟମରେ। ଆଉ ଏଇଟା ଯଦି ଗୁଣୀ ଗାରେଣୀ ଲୋକମାନଙ୍କର ଅନ୍ଧବିଶ୍ୱାସ ରହିଛି, ଏଇଟା ତ କେମିତି ଏହାକୁ ଆମେ ବିଲୋପ କରିବା? ପୁଣି ଆମେ କ'ଣ କରୁଛୁ ନା, ଆମ ସମାଜରେ ବି ବହୁତ ଲୋକ ଅଛନ୍ତି, ଆମେ ବି ମାନେ ଶିକ୍ଷିତ ଲୋକମାନେ ବି ଅଛନ୍ତି, ସେମାନେ ଗୁରୁଣୀ ମାନେ which craft ଉପରେ ସେମାନେ ବିଶ୍ୱାସ କରୁଛନ୍ତି। ଆଉ କାହାକୁ ଗୋଟେ ଓମେନ୍ ଲୋକ, ୱିକର ସେକ୍ସନ୍ ଲୋକମାନଙ୍କୁ ସେମାନେ ଡାହାଣୀ ଆଖ୍ୟା ଦେଇକି ତାଙ୍କୁ ଯେଉଁ ଟାଇପ୍ର ତାଙ୍କୁ ନିର୍ଯାତନା ଦେଇଛନ୍ତି, ସିଏ ତାକୁ କେମିତି ଆମେ ବିରୋଧ କରିବା? ଏଇଟା ହେଉଛି ଇଲିଗାଲ। ତ ଏଇଟା କେମିତି ବିଲୋପ କରିବା, ସମସ୍ତ ମନୁଷ୍ୟକୁ ଗୋଟେ ମନୁଷ୍ୟ ହିସାବରେ କେମିତି ସମାଜରେ ବଞ୍ଚିତ ରହିବେ, ବଞ୍ଚିବେ, ଗୋଟେ ହ୍ୟୁମାନ୍ ଡିଗ୍ନିଟିକୁ କେମିତି ହାମ୍ପର ହେବ ନାହିଁ, ଗୋଟେ ମନୁଷ୍ୟ ହିସାବରେ ତାର ଯେଉଁ ଡିଗ୍ନିଟି ଅଛି, ଡିଗ୍ନିଟିକୁ ବଜାଇ ରଖିକି ତାଙ୍କୁ କେମିତି ସମାଜରେ ତାଙ୍କୁ ଭଲ ଜୀବନଯାପନ କରିପାରିବେ, ତାକୁ ଆମେ ପ୍ରୋତ୍ସାହନ ଦେବା।